ଓମ୍ ଶାନ୍ତି। 17 ମାର୍ଚ୍ଚ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଭକ୍ତି ମାର୍ଗର ମନଲୋଭା କାହାଣୀ ପରିବର୍ତ୍ତେ ଏହି ଆଧ୍ୟାତ୍ମିକ ଜ୍ଞାନ ସମସ୍ତଙ୍କୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରିବାର ସେବା କରିବାକୁ ହେବ। ତୁମମାନଙ୍କୁ ଭକ୍ତି ମାର୍ଗର ମନଲୋଭା କାହାଣୀ ପରିବର୍ତ୍ତେ ଏହି ଆଧ୍ୟାତ୍ମିକ ଜ୍ଞାନ ସମସ୍ତଙ୍କୁ ଶୁଣାଇବାକୁ ହେବ। ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରିବାର ସେବା କରିବାକୁ ହେବ। ପ୍ରଶ୍ନ, ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ କେଉଁ ମୁଖ୍ୟ ଗୁଣ ଆବଶ୍ୟକ? ସେବାରେ ସଫଳତା ପ୍ରାପ୍ତ କରିବା ପାଇଁ କେଉଁ ମୁଖ୍ୟ ଗୁଣ ଆବଶ୍ୟକ? ଉତ୍ତର, ନିରହଙ୍କାରିତାର ଗୁଣ। ମହାବୀରଙ୍କୁ ମଧ୍ୟ କୁହାଯାଉଛି ଯେ ଯେଉଁଠାରେ ସତ୍ସଙ୍ଗ ହେଉଥିଲା, ସେଠାରେ ଜୋତା ରଖିବା ସ୍ଥାନରେ ଯାଇ ବସୁଥିଲେ, କାହିଁକି ନା ତାଙ୍କର ଦେହ ଅଭିମାନ ନଥିଲା। କିନ୍ତୁ ଏଥିରେ ବାହାଦୁରୀ ମଧ୍ୟ ଦରକାର। ତୁମେ କିଭଳି ବି ପୋଷାକ ପିନ୍ଧି ସେହି ସତ୍ସଙ୍ଗମାନଙ୍କରେ ଯାଇ ସେମାନଙ୍କର କଥା ଶୁଣିପାରିବ ଅଥବା ଗୁପ୍ତ ବେଶରେ ସେମାନଙ୍କର ସେବା କରିବା ଦରକାର। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏହା ହେଉଛି ଉଚ୍ଚରୁ ଉଚ୍ଚ ଭଗବାନଙ୍କର ମହିମା। ଈଶ୍ୱର କୁହନ୍ତୁ, ପରମପିତା ପରମାତ୍ମା କୁହନ୍ତୁ, କେବଳ ଈଶ୍ୱର ବା ଭଗବାନ କହିଲେ ପିତା ବୋଲି ଜଣାପଡ଼ୁନାହିଁ। ସେଥିପାଇଁ ପରମ ପିତା ପରମ ଆତ୍ମା କହିବା ଉଚିତ, ଯିଏକି ଏହି ମନୁଷ୍ୟ ସୃଷ୍ଟିର ରଚୟିତା ଅଟନ୍ତି। ତେବେ ଉଚ୍ଚରୁ ଉଚ୍ଚ ବାବା ଏଠାକୁ ଆସି କ'ଣ କହୁଛନ୍ତି? କହୁଛନ୍ତି, ପତିତ ମନୁଷ୍ୟମାନେ ମୋତେ ଡାକୁଛନ୍ତି ଏବଂ କହୁଛନ୍ତି, ଏଠାକୁ ଆସି ଆମକୁ ପାବନ କର। ପାବନ ଅର୍ଥାତ୍ ପବିତ୍ର। ପତିତ ପାବନ ଭଗବାନଙ୍କୁ ହିଁ କୁହାଯାଇଥାଏ। ସିଏ ନିଶ୍ଚିତ ଆସୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଅର୍ଥାତ୍ ସିଏ ଏଠାକୁ ଆସୁଛନ୍ତି। କିନ୍ତୁ ସିଏ ସେତେବେଳେ ଆସିବେ ଯେତେବେଳେ ଭକ୍ତମାନଙ୍କୁ ଭକ୍ତିର ଫଳ ଦେବାକୁ ହେବ। ଫଳ ଦେବା ଅର୍ଥାତ୍ ତାଙ୍କୁ ସମ୍ପତ୍ତିର ଅଧିକାରୀ କରିବା ଏବଂ ତାହା ତାଙ୍କ ପାଇଁ ବହୁତ ସହଜ କଥା। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଇପାରିବେ। ଶାସ୍ତ୍ରରେ ଅଛି ଯେ ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। କେବଳ ଜଣଙ୍କର ହିଁ ଗାୟନ ରହିଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅର୍ଥାତ୍ ସୁଖ ଶାନ୍ତି ମିଳିଲା। ମନୁଷ୍ୟମାନେ ମଧ୍ୟ କହନ୍ତି, ଶାନ୍ତି, ସୁଖ ଏବଂ ଦୀର୍ଘାୟୁ ଦରକାର। ଯଦି ଛୋଟ ବୟସରୁ କାହାର ମୃତ୍ୟୁ ହୋଇଯାଏ, ତେବେ କହନ୍ତି ଯେ ତାର ଅକାଳ ମୃତ୍ୟୁ ହୋଇଗଲା, ସମ୍ପୂର୍ଣ୍ଣ ଆୟୁ ବଞ୍ଚିପାରିଲେ ନାହିଁ। ତେବେ ବାବା ଯାହା କିଛି ବି କରି ଯାଇଛନ୍ତି, ତାର ଗାୟନ ରହିଛି। ଯଦି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି ବୋଲି ଗାୟନ ରହିଛି, ତେବେ ନିଶ୍ଚିତ ଜୀବନ ବନ୍ଧନରେ ଥିଲା। ଜୀବନ ବନ୍ଧନ କଳିଯୁଗର ଶେଷ ସମୟକୁ ଏବଂ ଜୀବନ ମୁକ୍ତ ସତ୍ୟଯୁଗର ଆଦିକୁ କୁହାଯାଇଥାଏ। କହୁଛନ୍ତି, ଜନକଙ୍କ ସଦୃଶ ଘର ଗୃହସ୍ଥରେ ରହି ଜୀବନ ମୁକ୍ତି ପାଇବୁ। ବାବା ବୁଝାଉଛନ୍ତି, ମାତ୍ର ଦୁଇଟି କଥା ବୁଝିବାକୁ ହେବ, ରାଜଯୋଗ ଏବଂ ଜ୍ଞାନ। ଭାରତର ପ୍ରାଚୀନ ରାଜଯୋଗ ତ ପ୍ରସିଦ୍ଧ ଅଟେ। ପ୍ରାଚୀନ ଅର୍ଥାତ୍ ସର୍ବପ୍ରଥମ, କିନ୍ତୁ କେବେ ଏକଥା ମନୁଷ୍ୟମାନେ ଜାଣିନାହାନ୍ତି, କାହିଁକି ନା କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି କହିଦେଉଛନ୍ତି। ଭାରତର ପ୍ରାଚୀନ ଯୋଗ ଏବଂ ଜ୍ଞାନର ଶିକ୍ଷା ତ ସମସ୍ତେ ଚାହୁଁଛନ୍ତି, ଯାହାଦ୍ୱାରା ଭାରତ ସ୍ୱର୍ଗ ହୋଇଥାଏ। ଏବେ ତ ଭାରତ ବହୁତ ଦୁଃଖୀ ହୋଇଯାଇଛି। ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ ରାଜ୍ୟ ଥିଲା, ଏବେ ସେହି ରାଜ୍ୟ ନାହିଁ। ସେହି ସମୟକୁ କେବଳ ସ୍ମରଣ କରୁଛନ୍ତି। କହୁଛନ୍ତି, ସେହି ରାଜଯୋଗ ଏବଂ ଜ୍ଞାନ କିଏ ଦେଇଥିଲେ, ଏକଥା କେହି ବି ଜାଣିନାହାନ୍ତି। ନଚେତ୍ ବାବାଙ୍କଠାରୁ ସମ୍ପତ୍ତି ନେବାରେ ପିଲାମାନଙ୍କୁ କୌଣସି ଅସୁବିଧା ନାହିଁ। ବାବାଙ୍କର ହୋଇଗଲ ଅର୍ଥାତ୍ ସମ୍ପତ୍ତି ପାଇବାର ଯୋଗ୍ୟ ହୋଇଗଲ। ତଥାପି ବି ମାତା ପିତା ଶିକ୍ଷକଙ୍କର ଶିକ୍ଷା ମିଳିଥାଏ। ମୁକ୍ତିର ବର୍ଷା ମଧ୍ୟ ଦରକାର, ସେଥିପାଇଁ ଗୁରୁ କରୁଛନ୍ତି। କିନ୍ତୁ ଜୀବନ ମୁକ୍ତି ତ କେବେ କେହି ଦେଇପାରିବେ ନାହିଁ। ଯେତେବେଳେ ଜୀବନ ବନ୍ଧନ ଶେଷ ହେବ, ସେତେବେଳେ ଜୀବନ ମୁକ୍ତି ଆରମ୍ଭ ହେବ।
ତେବେ ଯାଇ ହିଁ ଜୀବନ ମୁକ୍ତିଦାତା ଆସିବେ। ମନୁଷ୍ୟମାନେ କେବଳ ଶୁଣିଛନ୍ତି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅଥବା ଗୋଟିଏ ସେକେଣ୍ଡରେ ରାବଣ ରାଜ୍ୟରୁ ରାମ ରାଜ୍ୟ, ପତିତରୁ ପାବନ ହେଉଛନ୍ତି, କିନ୍ତୁ କିପରି ତାହା ଜାଣିନାହାନ୍ତି। ବାବା ତୁମ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଏହା ହେଲା ଆଧ୍ୟାତ୍ମିକ ଶିକ୍ଷା, ଯାହାକୁ କି ସୁପ୍ରିମ ଆତ୍ମା ଦେଉଛନ୍ତି। ସତ୍ସଙ୍ଗମାନଙ୍କରେ ତ ସବୁ ମନୁଷ୍ୟ ହିଁ ଶାସ୍ତ୍ର ଆଦି ପଢ଼ିଥାନ୍ତି, ସେଥିପାଇଁ କହନ୍ତି ଯେ ଅମୁକ ମହାତ୍ମା ଏହି ଜ୍ଞାନ ଦେଲେ। ଏଠାରେ ପ୍ରାଚୀନ ରାଜଯୋଗ ଏବଂ ଜ୍ଞାନର ଶିକ୍ଷା ଦିଆଯାଉଛି, ଯାହାକି ସ୍ୱୟଂ ପରମପିତା ପରମାତ୍ମା ଦେଇଥିଲେ, ଯାହାଦ୍ୱାରା ତୁମେ ଦେବୀ ଦେବତା ହୋଇଥିଲ। ଏବେ ତାହା ପ୍ରାୟ ଲୋପ ହୋଇଗଲାଣି। ଯଦି ଲୋପ ନ ହେବ ତେବେ ଶୁଣାଇବେ କିପରି? ଯଦି ମନୁଷ୍ୟମାନେ ପତିତ ନ ହେବେ ତେବେ ପତିତ ପାବନ ବାବା ଆସିବେ କିପରି? ପତିତ ହେବା ପାଇଁ 84 ଜନ୍ମ ନେବାକୁ ପଡ଼ିଥାଏ। ଏହାର ସମସ୍ତ ବିସ୍ତାର ବାବା ହିଁ ବୁଝାଉଛନ୍ତି। ବର୍ଣ୍ଣ ବିଷୟରେ ମଧ୍ୟ ବୁଝାଉଛନ୍ତି। ଯଦି ବ୍ରହ୍ମା ଅଛନ୍ତି ତେବେ ବ୍ରହ୍ମାଙ୍କର ପିତା ମଧ୍ୟ ରହିବା ଦରକାର। ବ୍ରହ୍ମା, ବିଷ୍ଣୁ, ଶଙ୍କର ଏହି ତିନି ଜଣଙ୍କର ପିତା ମଧ୍ୟ ଶିବ ଅଟନ୍ତି। ଏବେ ସିଏ ବ୍ରହ୍ମାଙ୍କ ଦ୍ୱାରା ବସି ପ୍ରାଚୀନ ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମେମାନେ ବିଷ୍ଣୁପୁରୀର ମାଲିକ ହେବ ଏବଂ ବ୍ରାହ୍ମଣରୁ ଦେବତା ହୋଇଯିବ। ବ୍ରାହ୍ମଣ ଧର୍ମରୁ ମନୁଷ୍ୟରୁ ତୁମେମାନେ ଦେବୀ ଦେବତା ଧର୍ମବାଲା ହେଉଛ। ତେଣୁ ପ୍ରଥମେ ପ୍ରଜାପିତା ବ୍ରହ୍ମାଙ୍କର ଆବଶ୍ୟକତା ରହିଛି। କୃଷ୍ଣଙ୍କୁ ତ ପ୍ରଜାପିତା ବୋଲି କୁହାଯିବ ନାହିଁ। ଏସବୁ ତ ଓଲଟା କଥା ଲେଖିଦେଇଛନ୍ତି। କୃଷ୍ଣଙ୍କର ଏତେ ରାଣୀ, ପିଲା ଆଦି ଥିଲେ, ଏହା ବହୁତ ବଡ଼ ଭୁଲ। ବାସ୍ତବରେ ବ୍ରହ୍ମାଙ୍କର ପିଲାମାନେ ଅଛନ୍ତି, କୃଷ୍ଣଙ୍କର ନୁହେଁ। ବ୍ରହ୍ମା ହିଁ କୃଷ୍ଣ ହେଉଛନ୍ତି। ବାସ୍, ଏହି ଗୋଟିଏ ଜନ୍ମର ଓଲଟ ପାଲଟ କଥା ଦ୍ୱାରା ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଗୀତାର ଭଗବାନ କୃଷ୍ଣଙ୍କୁ ହିଁ କହି ଶିବଙ୍କୁ ଉଡ଼ାଇ ଦେଇଛନ୍ତି। ସମସ୍ତେ କହୁଛନ୍ତି ବ୍ରହ୍ମାଙ୍କର ତିନୋଟି ମୁଖ ଥିଲା, ତେଣୁ କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ରଚୟିତା ଶିବଙ୍କୁ ତ ଏକଦମ ଗୁପ୍ତ କରିଦେଇଛନ୍ତି। ରଚୟିତା ହିଁ ଆସି କହୁଛନ୍ତି ଯେ ମୁଁ କିପରି ଦେବୀ ଦେବତା ଧର୍ମର ରଚନା କରୁଛି। ଏପରି ନୁହେଁ ଯେ ପରମାତ୍ମା ସୃଷ୍ଟି କିପରି ରଚନା କରୁଛନ୍ତି। ପରମପିତା ପରମାତ୍ମାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ, ଆମ ପତିତମାନଙ୍କୁ ପାବନ କର। ଦୁନିଆ ଏକଥା ଜାଣିନାହିଁ ଯେ ବର୍ତ୍ତମାନ ରାବଣର ରାଜ୍ୟ ଚାଲିଛି। ରାବଣର ବଡ଼ ବଡ଼ କାହାଣୀ ବସି ଶୁଣାଉଛନ୍ତି। ଏହାକୁ ଭକ୍ତିର ରୋଚକ କଥା ବୋଲି କୁହାଯାଉଛି, କିନ୍ତୁ ଏହା ହେଉଛି ଆତ୍ମାର କଥା। ବର୍ତ୍ତମାନ ସମୟରେ ସବୁ ସୀତାମାନେ ଅଥବା ଭକ୍ତିନୀମାନେ ରାବଣର ବନ୍ଧନରେ ଅଛନ୍ତି ଏବଂ ରାବଣ ରାଜ୍ୟରେ ବହୁତ ଦୁଃଖୀ ହୋଇଯାଇଛନ୍ତି। ଏବେ ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରିବାକୁ ହେବ। ଏବେ ବାବା ଆସିଛନ୍ତି, କହୁଛନ୍ତି ଯେ ପିଲାମାନେ, ତୁମର 84 ଜନ୍ମ ପୂରା ହେଲା, ଏବେ ଘରକୁ ଫେରିବାକୁ ହେବ। ମୋତେ ହିଁ ସମସ୍ତେ ଡାକୁଥିଲେ, ହେ ଦୁଃଖ ହର୍ତ୍ତା ସୁଖ କର୍ତ୍ତା ଆସ। ଏହା ମୋର ହିଁ ନାମ ଅଟେ। କଳିଯୁଗରେ ଅସରନ୍ତି ଦୁଃଖ ରହିଛି, ସତ୍ୟଯୁଗରେ ଅଛି ଅସରନ୍ତି ସୁଖ। ପୁଣି ଥରେ ତୁମକୁ ସୁଖର ବର୍ଷା ଦେବା ପାଇଁ ପୁନର୍ବାର ରାଜଯୋଗ ଏବଂ ଜ୍ଞାନ ଶିଖାଉଛି। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ମନୁଷ୍ୟମାନେ ତ ବିନାଶକୁ ବହୁତ ଡରୁଛନ୍ତି। ଭାବୁଛନ୍ତି ଯେ ଏମାନେ ପରସ୍ପର ମଧ୍ୟରେ ଲଢ଼େଇ ନ କଲେ ଶାନ୍ତି ହୋଇଯିବ। କିନ୍ତୁ ଏଠାରେ ତ ଅନେକ ଧର୍ମ ରହିଛି, ଶାନ୍ତି କିପରି ହେବ? ବାବା ବୁଝାଉଛନ୍ତି, ଏତେ ସବୁ ଧର୍ମ ଯାହା ଏବେ ଅଛି, ଏସବୁ ପୂର୍ବରୁ ନଥିଲା। ଯେତେବେଳେ ଏକମାତ୍ର ଧର୍ମ ଥିଲା, ସେତେବେଳେ ବାସ୍ତବରେ ସୁଖ ଶାନ୍ତିର ରାଜ୍ୟ ଥିଲା। ଏବେ ସମସ୍ତେ ମାଗୁଛନ୍ତି ମନକୁ ଶାନ୍ତି କିପରି ମିଳିବ। ଆରେ ମନ କ'ଣ ଏକଥା ତ ପ୍ରଥମେ ବୁଝ। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ମନୁଷ୍ୟର ଜିଭ କଥା କହିଥାଏ, ଆଖି ଦେଖିଥାଏ। ମୋଟା ରୂପରେ ମିଶାଇ କହୁଛନ୍ତି ଯେ ମନୁଷ୍ୟ ଦୁଃଖୀ ଅଟେ। କାହାକୁ ବି ବୁଝାଇବା ବହୁତ ସହଜ। ବାବାଙ୍କୁ ମନେ ପକାଅ ଏବଂ ବର୍ଷାକୁ ମନେ ପକାଅ। ପୁଣି ବୃକ୍ଷ ଏବଂ ଡ୍ରାମାର ଜ୍ଞାନକୁ ମଧ୍ୟ ବୁଝାଇବାକୁ ପଡ଼ିବ, ଯାହା ପାଇଁ ଏହି ଚିତ୍ର ତିଆରି ହୋଇଛି। କେବଳ ମନ୍ମନାଭବ କହିବା ପାଇଁ ତ ଏହି ଚିତ୍ରର ଆବଶ୍ୟକତା ନାହିଁ।
ଚିତ୍ର ଉପରେ ବୁଝାଇବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗିଯାଉଛି। ପ୍ରାଚୀନ ରାଜଯୋଗ ଭଗବାନ ଶିଖାଇଥିଲେ, ଯାହାଦ୍ୱାରା ରାଜତ୍ୱ ମିଳିଗଲା। ରାଜଯୋଗ କୌଣସି ମନୁଷ୍ୟ କ'ଣ ଶିଖାଇ ପାରିବେ? ଯଦି ବାବା ଏବଂ ବର୍ଷାକୁ ସ୍ମରଣ କରିବ ତେବେ ଠିକ୍ ଅଛି, କିନ୍ତୁ ଏହାର ବିସ୍ତାର ଯେ ପର୍ଯ୍ୟନ୍ତ କାହାକୁ ନ ବୁଝାଇଛ ସେ ପର୍ଯ୍ୟନ୍ତ ବୁଦ୍ଧି ଖୋଲିବ ନାହିଁ। ତୁମେ ସୃଷ୍ଟିଚକ୍ରକୁ ବୁଝିପାରିବ ନାହିଁ। ଯେପରି କେହି ଡ୍ରାମା ଦେଖି ଆସିଲେ ତାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବୁଦ୍ଧିରେ ଘୂରି ବୁଲୁଥାଏ। କଥାକୁ ମାତ୍ର ଏତିକି କହିଥାନ୍ତି ଯେ ଆମେ ଡ୍ରାମା ଦେଖିକରି ଆସିଛୁ। ତୁମେ ମଧ୍ୟ କହୁଛ ଯେ ଆମେ ଏହି ଡ୍ରାମାକୁ ଜାଣିଛୁ, କିନ୍ତୁ ଏହାର ବିସ୍ତାର ତ ବହୁତ ରହିଛି। ବାବାଙ୍କଠାରୁ ସୁଖ ଶାନ୍ତିର ବର୍ଷା ମିଳିଥାଏ। ପୁଣି ବୁଦ୍ଧିରେ ଚକ୍ର ମଧ୍ୟ ରହିଛି। 84 ଜନ୍ମର ଚକ୍ରକୁ ନିଶ୍ଚିତ ଭାବରେ ଘଡ଼ି ଘଡ଼ି ମନେ ପକାଇବାକୁ ହେବ। ଏହି ଜ୍ଞାନ ବ୍ରାହ୍ମଣମାନଙ୍କୁ ହିଁ ମିଳିଥାଏ, ଯେଉଁମାନେ ପୁଣି ଦେବତା ହୋଇଥାନ୍ତି। ବ୍ରହ୍ମାରୁ ବିଷ୍ଣୁ, ପୁଣି ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି। ତୁମେ ଯେଉଁମାନେ ଦେବୀ ଦେବତା ଥିଲ, ପୁନର୍ଜନ୍ମ ନେଇ ନେଇ ପୁଣି ଆସି ବ୍ରାହ୍ମଣ ହୋଇଛ। ହଦ୍ର ପିତା ତ କେବଳ ଉତ୍ପତ୍ତି ଏବଂ ପାଳନା କରିଥାନ୍ତି, ବିନାଶ ତ କରିନଥାନ୍ତି। ବିନାଶ ଅର୍ଥାତ୍ ସାରା ପତିତ ଦୁନିଆ ହିଁ ରହିବ ନାହିଁ, ସାରା ରାବଣ ରାଜ୍ୟର ହିଁ ବିନାଶ ହୋଇଯିବ। ନଚେତ ରାମରାଜ୍ୟ କିପରି ହେବ? ସେଠାରେ କେବେ ରାବଣଙ୍କୁ ଜଳାଇ ନଥାନ୍ତି। ଭକ୍ତି ମାର୍ଗର କୌଣସି ବି କଥା ଜ୍ଞାନ ମାର୍ଗରେ ରହିବ ନାହିଁ। ତୁମେ ସତ୍ୟଯୁଗ ଏବଂ ତ୍ରେତା ଯୁଗରେ ପ୍ରାରବ୍ଧ ଭୋଗ କରୁଛ, ତାହା ହେଉଛି ଜ୍ଞାନର ପ୍ରାରବ୍ଧ। ଏହାକୁ ଭକ୍ତିର ପ୍ରାରବ୍ଧ କୁହାଯିବ। ଏହା ଅଳ୍ପକାଳ କ୍ଷଣଭଙ୍ଗୁର ସୁଖ ଅଟେ। ପ୍ରଥମେ ଭକ୍ତି ଅବ୍ୟଭିଚାରୀ ଥିଲା, ପୁଣି ବ୍ୟଭିଚାରୀ ହୋଇ ହୋଇ ବିଲକୁଲ ହିଁ ଦୁଃଖୀ ହୋଇଯାଉଛନ୍ତି। ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏହି କଥାକୁ ବୁଝାଇବାକୁ ହେବ ଯେ ବାବା ଏବଂ ବର୍ଷାକୁ ମନେ ପକାଅ। ସ୍ମୃତିରେ ଆସିଲା ଏବଂ ସ୍ୱର୍ଗର ବାଦଶାହୀ ମିଳିଲା, ପୁଣି ନର୍କକୁ କିପରି ଆସିଲ? ଏସବୁ କଥା ବାବା ବସି ବୁଝାଉଛନ୍ତି। ଏବେ ତୁମେ ସାରା ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ତେଣୁ ବର୍ତ୍ତମାନ ସମୟରେ ତୁମେମାନେ ତ୍ରିକାଳଦର୍ଶୀ ହେଉଛ। ସେମାନଙ୍କୁ ତୁମେମାନେ କୁହ ଯେ ଦେବତାମାନେ ତ୍ରିକାଳଦର୍ଶୀ ନଥିଲେ, ତେବେ ସେମାନେ କହିବେ ଯେ କିଏ ଥିଲେ? କାହିଁକି ନା ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କୁ ତ କେହି ଜାଣି ହିଁ ନାହାନ୍ତି। ଶାସ୍ତ୍ରରେ ଅଛି, ଯେଉଁଠାରେ ସତ୍ସଙ୍ଗ ହେଉଥିଲା ସେଠାରେ ହନୁମାନ ଯାଇ ଜୋତା ଉପରେ ବସି ଯାଉଥିଲେ। ଏକଥା ମହାବୀରଙ୍କ ପାଇଁ କାହିଁକି କହିଛନ୍ତି? କାହିଁକି ନା ତୁମ ପାଖରେ କୌଣସି ଦେହ ଅଭିମାନ ନାହିଁ। ଯଦି ସତ୍ସଙ୍ଗରେ ଏଭଳି କୌଣସି କଥା ଆସିଗଲା, ତେବେ ତୁମେ କହିପାରିବ ଯେ ପ୍ରାଚୀନ ସହଜ ରାଜଯୋଗ ଏବଂ ଜ୍ଞାନ ଦ୍ୱାରା ଯଦି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ନେବାର ଅଛି, ତେବେ ଅମୁକଙ୍କ ପାଖକୁ ଯାଅ। ଯେଉଁମାନେ ବୁଝାଉଛନ୍ତି ସେମାନେ ତ ବହୁତ ବାହାଦୁର, ନିରହଙ୍କାରୀ ହେବା ଦରକାର। ଟିକିଏ ବି ଦେହ ଅଭିମାନ ଯେଉଁଠି ନ ରହୁ। କେଉଁଠି ବି ଯାଇ ବସ, ଯଦି ସମୟ ମିଳିଗଲା ତେବେ କହିବା ଦରକାର। ଯଦି ସିଏ ମଜବୁତ ହୋଇଥିବେ ତେବେ ଭାଷଣ ଆଦି କରିବେ ଯେ ଗୃହସ୍ଥ ବ୍ୟବହାରରେ ରହି କିପରି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିପାରିବ। ପରମପିତା ପରମାତ୍ମାଙ୍କ ବିନା ତ ଜୀବନ ମୁକ୍ତି କେହି ଦେଇପାରିବେ ନାହିଁ। ଏକଥା ମହାବୀରମାନେ ହିଁ ବୁଝାଇ ପାରିବେ। ଶୁଣିବା ପାଇଁ ମନା ନାହିଁ। ଗୃହସ୍ଥ ବ୍ୟବହାରରେ ରହି ତୁମେମାନେ ବହୁତ ସେବା କରିପାରିବ। କୁହ, ଯଦି ରାଜଯୋଗ ଶିଖିବାର ଅଛି ତେବେ ବ୍ରହ୍ମାକୁମାରୀମାନଙ୍କ ପାଖକୁ ଯାଅ। ଆଗକୁ ଗଲେ ତୁମର ନାମ ବହୁତ ପ୍ରସିଦ୍ଧ ହୋଇଯିବ। ଅଧିକାଂଶ ଏଠାକୁ ଆସିଯିବେ। ଏବେ ତ କମ୍ ଅଛନ୍ତି। ଅପହରଣ କରିବାର ନାମ ମଧ୍ୟ ବହୁତ ଅଛି। କୃଷ୍ଣ ଗୋପୀମାନଙ୍କୁ ନେଇଥିଲେ। ଆରେ, ଅପହରଣ କରିନେବାର ତ କୌଣସି କଥା ନାହିଁ। ଶିକ୍ଷକ କ'ଣ କେବେ ପାଠ ପଢ଼ାଇବା ପାଇଁ ଅପହରଣ କରିବେ କି? ସେବା କରିଲା ବାଲାଙ୍କୁ ତ ବହୁତ ବିଚାର ସାଗର ମନ୍ଥନ କରିବାକୁ ହେବ ଏବଂ ବାହାଦୁର ହେବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ।
ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସମସ୍ତ ଭକ୍ତ ରୂପୀ ସୀତାମାନଙ୍କୁ ରାବଣର ଜେଲରୁ ମୁକ୍ତ କରିବାକୁ ହେବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ହେବ। ସମସ୍ତ ଭକ୍ତ ରୂପୀ ସୀତାମାନଙ୍କୁ ରାବଣର ଜେଲରୁ ମୁକ୍ତ କରିବାକୁ ହେବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ରାସ୍ତା ଦେଖାଇବାକୁ ହେବ। 2 ନମ୍ବର, ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଦେହ ଅଭିମାନକୁ ଛାଡ଼ି ମହାବୀର ହୋଇ ସେବା କରିବାକୁ ହେବ। ବିଚାର ସାଗର ମନ୍ଥନ କରି ସେବାର ନୂଆ ନୂଆ ଉପାୟ ବାହାର କରିବାକୁ ହେବ। ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଦେହ ଅଭିମାନକୁ ଛାଡ଼ି ମହାବୀର ହୋଇ ସେବା କରିବାକୁ ହେବ। ବିଚାର ସାଗର ମନ୍ଥନ କରି ସେବାର ନୂଆ ନୂଆ ଉପାୟ ବାହାର କରିବାକୁ ହେବ। ବରଦାନ, ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ। ଏହି ଜ୍ଞାନ ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ଖୁସି ମୌଜର ଅନୁଭବ କରି ସର୍ବଦା ଅଚଳ ଅଟଳ ହୁଅ। ନଥିଙ୍ଗ ନ୍ୟୁ ଅର୍ଥାତ୍ କିଛି ବି ନୂଆ ନୁହେଁ। ଏହି ଜ୍ଞାନ ଦ୍ୱାରା ପ୍ରତ୍ୟେକ ପରିସ୍ଥିତିରେ ଖୁସି ମୌଜର ଅନୁଭବ କରି ସର୍ବଦା ଅଚଳ ଅଟଳ ହୁଅ। ବ୍ରାହ୍ମଣ ଅର୍ଥାତ୍ ସର୍ବଦା ଖୁସି ମୌଜ ସ୍ଥିତିରେ ରହୁଥିବା ଆତ୍ମା। ଅନ୍ତରରେ ସର୍ବଦା ସ୍ୱତଃ ଭାବରେ ଏହି ଗୀତ ବାଜୁଥାଉ, ବାହା ବାବା ଏବଂ ବାହା ମୋର ଭାଗ୍ୟ। ଦୁନିଆର ଯେକୌଣସି ହଲଚଲ କରିବା ଭଳି ପରିସ୍ଥିତିରେ ଆଶ୍ଚର୍ଯ୍ୟ ନୁହେଁ, ପୂର୍ଣ୍ଣଚ୍ଛେଦ। କିଛି ବି ହୋଇଯାଉ, କିନ୍ତୁ ତୁମମାନଙ୍କ ପାଇଁ ନଥିଙ୍ଗ ନ୍ୟୁ, କିଛି ନୂଆ କଥା ନୁହେଁ। ମନ ଭିତରେ ସେତିକି ଅଚଳ ସ୍ଥିତି ରହିଥିବ, କ'ଣ କାହିଁକି ଭିତରେ ମନ ସନ୍ଦିହାନ ହେଉନଥିବ, ତେବେ କୁହାଯିବ ଅଚଳ ଅଟଳ ଆତ୍ମା। ସ୍ଲୋଗାନ, ଯଦି ମନୋବୃତ୍ତି ଶୁଭ ଭାବନା ଶୁଭ କାମନାରେ ସମ୍ପନ୍ନ ହୋଇଥିବ, ତେବେ ଆପେ ଆପେ ଶୁଭ ତରଙ୍ଗ ବ୍ୟାପ୍ତ ହେବାକୁ ଲାଗିବ। ଯଦି ମନୋବୃତ୍ତି ଶୁଭ ଭାବନା ଶୁଭ କାମନାରେ ସମ୍ପନ୍ନ ହୋଇଥିବ, ତେବେ ଆପେ ଆପେ ଶୁଭ ତରଙ୍ଗ ବ୍ୟାପ୍ତ ହେବାକୁ ଲାଗିବ। ଓମ୍ ଶାନ୍ତି।